ପିଡିଏସ୍ ହେରଫେର, ପଞ୍ଚାୟତ କାର୍ଯ୍ୟାଳୟ ଘେରିଲେ ହିତାଧିକାରୀ। ପିଡିଏସ୍ ସାମଗ୍ରୀ ବଣ୍ଟନରେ ହେରଫେର ହେଉଥିବା ଅଭିଯୋଗ ନେଇ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କଲେ ହିତାଧିକାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଗୋତମୁଣ୍ଡା ଅବିଭକ୍ତ ପୋଡ଼ାଗୁଡ଼ା ପଞ୍ଚାୟତରେ। ପଞ୍ଚାୟତ ଅଧୀନ କୁଲେରଗୁଡ଼ା ଗ୍ରାମରେ ଆଜକୁ ପ୍ରାୟ 2 ମାସ ହେବ ଚାଉଳ ବଣ୍ଟନ ହୋଇନଥିବା ନେଇ ଉତ୍ତେଜିତ ହୋଇ ଲୋକେ ଗୋତମୁଣ୍ଡା ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଥିବା ଜଣାପଡ଼ିଛି। ସୂଚନା ଯେ ଗୋତମୁଣ୍ଡା ପଞ୍ଚାୟତରୁ ଗତ 2016 ବେଳେ ବିଭାଜିତ ହୋଇ ପୋଡ଼ାଗୁଡ଼ା ପଞ୍ଚାୟତ ପ୍ରତିଷ୍ଠିତ ହୋଇଥିଲା। ପଞ୍ଚାୟତ ଗଠନ କରାଗଲା ସତ, ହେଲେ ଭିତ୍ତିଭୂମି ଅଭାବ କାରଣରୁ ଆଜି ପର୍ଯ୍ୟନ୍ତ ସାଧାରଣ ଲୋକ ଗୋତମୁଣ୍ଡା ପଞ୍ଚାୟତଠାରୁ ରାସନ ଭାବେ କିରୋସିନି, ଚାଉଳ, ଡାଲି ଇତ୍ୟାଦି ଆଣିଥାନ୍ତି। ଏହାର ଦାୟିତ୍ୱରେ ଗୋତମୁଣ୍ଡା ପଞ୍ଚାୟତ ଅଧିକାରୀ ରହୁଥିବା ବେଳେ ଯୋଗାଣ ସହାୟକ ରାସନ ସାମଗ୍ରୀ ବଣ୍ଟନ କରିଥାନ୍ତି। ଏବେ ମହାମାରୀ କରୋନା ଯୋଗୁଁ ସାରା ଦେଶରେ ଆତଙ୍କ ଖେଳିଥିବା ବେଳେ ଲୋକ କାମଧନ୍ଦା ନ ପାଇ ଘରେ ହାତ ବାନ୍ଧି ବସିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ଗରିବ ଅସହାୟ ପରିବାର ଯେପରି ଭୋକ ଉପାସରେ ନ ରହନ୍ତି, ସେଥିପାଇଁ ନିୟମିତ ଭାବରେ ପିଡିଏସ୍ ସାମଗ୍ରୀ ଯୋଗାଇବା ପାଇଁ ନିର୍ଦ୍ଦେଶ ରହିଛି। କିନ୍ତୁ ଏଠାରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ହିତାଧିକାରୀଙ୍କ କହିବା ଅନୁଯାୟୀ କିଏ 2 ମାସର ତ କିଏ 4 ମାସର ଚାଉଳ ପାଇନାହାନ୍ତି। ଏପରିକି କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଉଥିବା ମାଗଣା ଡାଲି, ଚଣା ମଧ୍ୟ ପାଇନଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ଯୋଗାଣ ସହାୟକ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ବାରମ୍ବାର ଚାଉଳ ରାସନ ପାଇଁ ଲୋକେ କହିଲେ ଦିଆଯିବା କହି ଆଳ ଦେଖାଉଥିବା ଲୋକେ ପ୍ରକାଶ କରିଛନ୍ତି। ଶେଷରେ ଲୋକେ ଉତ୍ତେଜିତ ହୋଇ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଥିବା ବେଳେ ଯୋଗାଣ ସହାୟକ 7 ଦିନ ଭିତରେ କୁଲେରଗୁଡ଼ା ଗ୍ରାମର ସମସ୍ତ ହିତାଧିକାରୀଙ୍କୁ ଚାଉଳ ଦେବା ପ୍ରତିଶ୍ରୁତି ପାଇଲା ପରେ କ୍ଷାନ୍ତ ହୋଇ ପ୍ରତ୍ୟାହାର କରିଥିଲେ।
ମୋର ନାଁ ଚିନ୍ତାମଣି ସାଗର, କୁଲେରଗୁଡ଼ା, ସାନପଡ଼ାଗୁଡ଼ା ପଞ୍ଚାୟତ।
କାଣା ଅସୁବିଧା ହେଇଛି?
ଅସୁବିଧା ହେଲା ଆଜ୍ଞା, ସବାଇ ଗରିବ ଦୁଃଖୀ ଆସୁଛୁ ଚଉଲ ଲାଗି। ଆଜି ଆସୁଛୁ ନେଇ ମିଲବାର, କାଲି ଆସୁଛୁ ନେଇ ମିଲବାର। ଏଇଟା କେତେ ଦିନ ଘର ପରିବାରକେ ଛାଡ଼ି ଛାଡ଼ି ଆସୁଥିମୁ ନା? ଆମେ କୁଲି କରି ଯିମୁ ନା ଚଉଲ ଆସିକରି ଘର ପରିବାର ଭୋକେ ମରୁଥିବେ।
କେତେ ଦିନ ହେଲା ଯେ ଏଇଟା?
ଆଜ୍ଞା ଦେଖ, କାର୍ଡ଼ଟା ତ 4 ମାସ ନେଇ ମିଲଲା, କାର୍ଡ଼ଟା 2 ମାସ ହେଲେ ଆଜ୍ଞା, ମୋରଟା 2 ମାସ ନେଇ ମିଲବାରଟା। ଚନା ବି ମିଲବାର ନାଇଁ କି ଚାଉଳ ବି ମିଲବାର ନାଇଁ। ପଞ୍ଚାୟତ ଆସିକା ପଞ୍ଚାୟତ ଚାଉଳ ନାଇଁ ବୋଲଛ, ହେଲେ ଆମ ପରିବାର ଆଜ୍ଞା?
କେତେ ଥର ଆସିଲ ନା? ପଞ୍ଚାୟତ କେ କେତେ ଥର ଆସିଲ ନା?
ପଞ୍ଚାୟତ ଏଇଟା 4 ଥର ଆସିଲ ନା।
କାଁ ବୋଲଛନ୍? କାହାକେ ଦେଖା ଦେଖି କରୁଛନ୍ କା?
ନାଇଁ, କିଛି ଦେଖା ଦିନି ଆଜ୍ଞା। ଚଉଲ ସରିଯାଇଛି ବୋଲଛନ୍ ନା ଆଜ୍ଞା। ଏନେ ଆମର ଗାଁରୁ ଦେଖୁଛୁ, ଆମ ଗାଁର ରାସ୍ତା ନା ଚାଉଳ ଆସୁଛି, ଚାଉଳ ଗାଡ଼ି ଦେଖୁଛୁ, ହେଲେ ମାତ୍ର ଚାଉଳ କେନ୍ ପାସେ ସରିଯାଉଛି ଆଜ୍ଞା। ସବୁ ପଞ୍ଚାୟତ ଚାଉଳ ଦିଆ ହେଲା, କୁଲେରଗୁଡ଼ା ପୋଡ଼ାଗୁଡ଼ା ପଞ୍ଚାୟତ ଚାଉଳ ସରିଗଲା ଆଜ୍ଞା।
ପୋଡ଼ାଗୁଡ଼ା ପଞ୍ଚାୟତ କୁଲେରଗୁଡ଼ା ସବୁ ସରିଲା ନା, କୁଲେରଗୁଡ଼ା କେନ୍ତା କରି ଚାଉଳ ଖେଚି ନାଇଁ ପାରବାର୍ ଆରୁ ନାଇଁ ପହଞ୍ଚୁଛେ। ଆମର ରାସ୍ତାରେ ଚାଉଳ ଗାଡ଼ି।
ଆମର ରାସ୍ତାରେ ଚାଉଳ ଗାଡ଼ି ଆସୁଛି, ଆମେ ଦୁଇ ଆଖିରେ ଦେଖୁଛୁ। ସେ ଆମର କୁଲେରଗୁଡ଼ା ଏକା ଯେବେ ବି ଆମର କୁଲେରଗୁଡ଼ା ଏକା ଚାଉଳ ସର୍ଟ ହଉଛି ବୋଲଛି।
ହେଇଛି ମା?
ଆମେ ଅସୁବିଧା ହେଲା ଯେ କୋଲେରଗୁଡ଼ାନୁ ଗୋତମୁଣ୍ଡାକେ ଚଉଲ ଆନି ଏନୁ, ଚଉଲ ଆନି ଏନୁ ଯେ ଆମେ ଚଉଲ ଆମକେ 2 ମାସର ଚଉଲ ନେଇ ଦେଲା। ହଇ ନେଇ ଦେଲା ଯେ କେନ୍ତା ବିଚାର କରମୁ ଆଜ୍ଞା କହ? ଆମେ ଗରିବ ଦୁଃଖୀ କେନ୍ତା ଚଲମୁ ଆଉ କେନ୍ତା କରି ରହିମୁ ଆଉ କେନ୍ତା କରି କରମୁ କହନୁ? ହେଁ, ସେଥିର୍ ଲାଗି ଆମେ ଆସିଛୁ ଆଜ୍ଞା। ଆରୁ ଆମକେ ମିଲୁଛେ, ବୁଢ଼ାକେ ନେଇ ମିଲବାର୍, ଭତ୍ତା ନେଇ ମିଲବାର୍, କିଛିଟା ନେଇ ମିଲବାର୍, କିଛିଟା ନେଇ ମିଲବାର୍ ହଇ।
କଳାହାଣ୍ଡି ବ୍ୟୁରୋ ଚିଫ୍ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।